ଗୋଟିଏ ଜାଗାରେ ରହୁଛନ୍ତି ହାତୀ ଓ ମଣିଷ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଭୟରେ ଜୀବନ ବିତାଉଛନ୍ତି ଲୋକ। ହାତୀ ଘଉଡ଼ାଇବା ପାଇଁ ହୋଇଛି ଦାବି। ଢେଙ୍କାନାଳ ଜିଲ୍ଲାରେ ଗଜରାଜଙ୍କ ଆତଙ୍କ କିଛି ନୂଆ କଥା ନୁହେଁ। ହେଲେ ମେରାମୁଣ୍ଡୁଳି ସେକ୍ସନ ନିବିଧା ଗାଁରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଆଉ ହାତୀ ପଲଙ୍କ ମଧ୍ୟରେ ଘେରାବନ୍ଦୀ ହୋଇ ରହିଛନ୍ତି ଗ୍ରାମବାସୀ। ରାତି ତ ଦୂରର କଥା, ଦିନରେ ବି ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ।
ହାତୀ ଯୋଗୁଁ ଅସୁବିଧା ହେଉଛି କ'ଣ, ଏଠି ଆମର ହାତୀ ପ୍ରବଳ ପାହାଡ଼ ପାଖ ଯୋଗୁଁ ଜମିବାଡ଼ି ଚାଷ କରି ହେଉନି। ଆଉ ହାତୀ ଭୟରେ ବିଲବାଡ଼ିରେ ମାନେ ଜନ୍ତୁ ସବୁ ଧାନ ବାରା ଖାଇଯାଉଛି ହାତୀ ଭୟରେ, ଆଉ ବାରା ବି ମାନେ ଜଗି ହେଉନି। ସେ ଯେଉଁ ଆମର ଧାନ ଫସଲ ଚାଷବାସ ବି ଆଉ ପ୍ରାୟ ଲୋକ 3 ଭାଗ ଲୋକ, 90% ଲୋକ ପ୍ରାୟ ଚାଷବାସ ଛାଡ଼ି ସାରିଲେଣି।
ହାତୀ ଏମିତି ଠିକଣା ଏମିତି 7ଟା 8ଟା ବାଜି ହାତୀ ଆସିଲେନି। ତାପରେ ରାତିରେ ବି ଆସୁଛି, ବାଟା ବୁଟା ଆସୁଛି, ଘର ଦ୍ୱାର ଭାଙ୍ଗୁଛି, ଲୋକ ବି ବହୁତ ହଇରାଣ ହେଉଛି। ଭୟ ଲାଗୁଛି, ଆମେ ବି ଭାରି ହଇରାଣ ହେଉଛୁ, ଛାତ ଉପରେ ଶୋଉଛୁ, ଘରେ ଶୋଉଛୁ।
ନିମିଧ ଗ୍ରାମରେ ହାତୀ ଆତଙ୍କ ଏଭଳି ହୋଇଛି ଯେ ଅନେକ ସମୟରେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଖାଲି ଏତିକି ନୁହେଁ, ଗାଁ ଭିତରେ ହାତୀ ପଲ କେଉଁଠି ଦୋକାନ ଭାଙ୍ଗୁଛନ୍ତି, କେଉଁଠି ସ୍କୁଲ ଘର ଭାଙ୍ଗି ଚାଉଳ ବସ୍ତା ଟେକି ନେଇଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ହାତୀଙ୍କ ଭୟରେ ଗ୍ରାମବାସୀ ଚାଷବାସ ଛାଡ଼ି ଦେଉଥିବା କହିଛନ୍ତି। ସେପଟେ ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀ ଉଦ୍ୟମ ଚଳାଇଥିବା ବେଳେ ହାତୀ ଯୋଗୁଁ ଗ୍ରାମବାସୀଙ୍କର କୌଣସି କ୍ଷତି ହେଉନଥିବା କହିଛନ୍ତି ଢେଙ୍କାନାଳ ଡିଏଫ୍ଓ।
ଟୋଟାଲ ରାତି ତମାମ ହାତୀ ଥିଲା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଛୁ।
କେତେ ହାତୀ ଅଛନ୍ତି ପାଖାପାଖି?
ବର୍ତ୍ତମାନ ଆମ ପାଖରେ 16 ହାତୀ ଅଛନ୍ତି।
ସେମାନେ ଗ୍ରାମ ଭିତରକୁ ପ୍ରବେଶ କରିବେ, ତାପରେ କୁଆଡ଼େ ଯିବେ ବୋଲି ଆଶା ରଖୁଛନ୍ତି?
ନା, ସେମିତି କିଛି କହିହେବନି, ହାତୀ କୁଆଡ଼େ ମୁଭମେଣ୍ଟ କରେ କିଛି କହିହେବନି।
ମୁଁ ଯାହା ବୋଲିଛି ସେ NH ହେବା ଯୋଗୁଁ କିଛି ତାର ବାଟ ଚେଞ୍ଜ ହେବାର ଏମିତି କିଛି ମୁଁ ପାଇନି। ମୁଁ ସବୁ ସେ ଜାଗା ସବୁ ବୁଲିଛି, ସେମିତି କିଛି ତାଙ୍କ ଡିଷ୍ଟର୍ବାନ୍ସ ହେଇନି।
ଅଣ୍ଡର ପାସିଂ ସାର୍ ହେବା କଥା ହାତୀ ଯିବା ପାଇଁ।
ଅଣ୍ଡରପାସ୍ ଯେଉଁ ଅଛି ସେଥିପାଇଁ 5 ଅଣ୍ଡରପାସ୍ ହେଲେ ସୁବିଧା ଗୋଟେ ହେଉଛି, ସେ ହାତୀ ଗୁଡ଼ାଏ ଜାଗା ପାସ୍ ହେବାର ଜାଗା ଅପେକ୍ଷା ଗୋଟେ ଜାଗାରେ ପାସ୍ ହେବ।
ତେବେ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ସହ କିପରି ହାତୀପଲଙ୍କୁ ଗାଁଠାରୁ ଦୂରରେ ରଖାଯାଇପାରିବ ସେ ନେଇ ବନ ବିଭାଗ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।